ନବରଙ୍ଗପୁର ଜିଲ୍ଲାରେ ଚାରି ବିଧାନସଭା ଆସନରୁ ତିନୋଟି ଆସନ ହାତେଇବାରେ ସଫଳ ହୋଇଛି ବିଜେପି। ନବରଙ୍ଗପୁର, ଉମରକୋଟ, ଝରିଗାଁ ନିର୍ବାଚନ ମଣ୍ଡଳୀ ବିଜେପି ହାତକୁ ଯାଇଥିବା ବେଳେ ଏକମାତ୍ର ଆସନ ଡାବୁଗାଁ ନିର୍ବାଚନ ମଣ୍ଡଳୀକୁ ପୁଣି ଥରେ ହାତେଇଛି ବିଜେଡି। ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ମନୋହର ରନ୍ଧାରୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଡକ୍ଟର ଲିପିକା ମାଝୀଙ୍କଠାରୁ 21,549 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଉମରକୋଟ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ ବିଜୟୀ ହୋଇଥିବା ବେଳେ ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ନବୀନା ନାୟକଙ୍କୁ 10,197 ଭୋଟରେ ପରାସ୍ତ କରିଛନ୍ତି। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଗୌରୀଶଙ୍କର ମାଝୀ ବିଜୟୀ ହୋଇ ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର କୌଶଲ୍ୟା ପ୍ରଧାନୀଙ୍କୁ 24,699 ଭୋଟରେ ପରାସ୍ତ କରିଛନ୍ତି। ସେପରି ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ନରସିଂହ ଭତ୍ରା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରମେଶ ମାଝୀଙ୍କୁ 3278 ଖଣ୍ଡ ଭୋଟରେ ପରାସ୍ତ କରି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ସେଭଳି ବିଜେପିର ବଳଭଦ୍ର ମାଝୀ ବିଜେଡି ପ୍ରାର୍ଥୀ ପ୍ରଦୀପ ମାଝୀଙ୍କୁ ହରାଇ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ସମସ୍ତେ ନିଜ ନିର୍ବାଚନ ମଣ୍ଡଳୀର ଅଧୁରା କାମ ସହ ଲୋକଙ୍କ ଆସ୍ଥାଭଜନ ହେବେ ବୋଲି କହିଛନ୍ତି। ବିଜେପି ପ୍ରାର୍ଥୀମାନେ ଶ୍ରେୟ ଭୋଟରକୁ ଦେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି। ନବରଙ୍ଗପୁର ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ଯେ ଓଡ଼ିଶାବାସୀଙ୍କର ବିଜୟ, ଏ ବିଜୟ ନବରଙ୍ଗପୁର ଲୋକସଭାର ବିଜୟ ଏବଂ ସମସ୍ତ ବିଧାନସଭା କ୍ଷେତ୍ରରେ ସମସ୍ତ ଭୋଟର ଦେବାଦେବୀଙ୍କର ବିଜୟ, ଏ ବିଜୟ ଆପଣମାନଙ୍କର ବିଜୟ। ସମସ୍ତେ ଚାହୁଁଥିଲେ ଓଡ଼ିଶାରେ ଗୋଟେ ସରକାର ପରିବର୍ତ୍ତନ ହେଉ, ସମସ୍ତ ସ୍ତରରେ ଯେକୌଣସି ବୃତ୍ତି କରୁଥାନ୍ତା ନା କାଣି। ତେଣୁକରି ବିଜୟ ସମସ୍ତ ଓଡ଼ିଆବାସୀଙ୍କର। ମୋର ଯଦି ବ୍ୟକ୍ତିଗତ ବିଜୟ କଥା କହିବି ତାହେଲେ ଶୁଣନ୍ତୁ, ଭୋଟର ଦେବାଦେବୀ ମାନେ ଯେଉଁ ବିକାଶ ଚାହୁଁଥିଲେ, ବ୍ୟକ୍ତିଗତ ତାଙ୍କର ଯେଉଁ ସେବା ଚାହୁଁଥିଲେ, ସରକାର ଠାରୁ ମିଳିବା କଥା, ଯେମିତି ବଞ୍ଚିତ ହେଉଥିଲେ, ଯେମିତି ଠକେଇର ଶିକାର ହେଉଥିଲେ, ସେଥିରୁ କିନ୍ତୁ ନିଜାତ ପାଇବେ, ସେଥିରୁ କିନ୍ତୁ ସେ ମୁକ୍ତି ପାଇକି ଗୋଟେ ଭଲ ଜୀବନଯାପନ କରିବେ, ସେ ଯେଉଁ ଆଶା ଆକାଂକ୍ଷା ଅଛି, ଏଇଟା ତାଙ୍କର ପ୍ରାଥମିକତା ଥିଲା ଯେ ସେ ସୁବିଧା ପାଇପାରୁନଥିଲେ ଯେକୌଣସି କ୍ଷେତ୍ରରେ କୁହନ୍ତୁ, ଘର କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ପାଣି କଥା କୁହନ୍ତୁ, ତାଙ୍କର ସାଧାରଣ ଜନତାଙ୍କର ଦରକାର ଥିଲା। ତା ସହିତ ସମସ୍ତଙ୍କର ଯଦି ଭିତ୍ତିଭୂମି ହେବା କଥା, ଜଳସେଚନ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ବିଦ୍ୟୁତକରଣ କୁହନ୍ତୁ, ସବୁ ବଡ଼ ବଡ଼ ଜିନିଷ ମଧ୍ୟ କରିବା, ଯେଉଁଥିରେ ରେଲୱେ ଲାଇନ୍ ମଧ୍ୟ ସେଥିରେ ସମ୍ମିଳିତ ଅଛି। ଅତଏବ ଏଇ ସବୁ ଗୁଡ଼ାକ ନେଇକି ଏବଂ ପୁରା ଓଡ଼ିଶାରେ ଗୋଟେ ଯେଉଁ ପ୍ରକାର ରୋଷ ଥିଲା ଯେ ସ୍ଥାଣୁତା, ଏଠି କାମ କରୁନାହାନ୍ତି, ଏଠି ଭ୍ରଷ୍ଟାଚାର ବଢ଼ିଯାଇଛି, ଅନ୍ୟାୟ ଅତ୍ୟାଚାର ବଢ଼ିଯାଇଛି, କ୍ରାଇମ୍ ବଢ଼ିଯାଇଛି, ଏସବୁ ନେଇକି ଓଡ଼ିଶାବାସୀଙ୍କ ଯେଉଁ ପରିବର୍ତ୍ତନ ଚାହୁଁଥିଲେ ସେଇଟା ଆଜି ଫଳୀଭୂତ ହେଇଛି।
ନିଶ୍ଚୟ ମୁଁ ଦ୍ୱିତୀୟ ଥର ବିଜୟ ଲାଭ କରିଛି, ମୁଁ ଖୁସି ଅଛି ଏବଂ ମୋ ଅଞ୍ଚଳବାସୀ ଗତଥର ବି ମୋତେ ଆଶୀର୍ବାଦ କରିଥିଲେ ଏବଂ ମୋ ଉପରେ ପୁନର୍ବାର ସେମାନେ ଆସ୍ଥା ବିଶ୍ୱାସ ରଖିକି ପୁନର୍ବାର ମୋତେ ଆଶୀର୍ବାଦ କରିଛନ୍ତି ସେମାନେ। ତେଣୁ ସେମାନେ ମୋର ନମସ୍ୟ, ସେମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ସେମାନଙ୍କ ପାଖରେ ମୁଁ ଚିର କୃତଜ୍ଞ। ଯେହେତୁ ଅଞ୍ଚଳବାସୀ ସେମାନଙ୍କର ପ୍ରୟାସରେ ଆଜି ମୁଁ ବିଜୟ ଲାଭ କରିଛି ଏବଂ ଆମ ଦଳୀୟ କାର୍ଯ୍ୟକର୍ତ୍ତା ବି ନିରନ୍ତର ଭାବରେ ଯେଉଁ ପ୍ରକାର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ, ତେଣୁ ସେମାନେ ବି ଧନ୍ୟବାଦର ପାତ୍ର। ଏବଂ ମୋଦିଜୀ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ବି ଆମ ଅଞ୍ଚଳକୁ ଆସିଥିଲେ ଏବଂ ଆମମାନଙ୍କ ପାଇଁ ଯେଉଁ ଭୋଟ ଭିକ୍ଷା କରିଛନ୍ତି ଏବଂ ତହିଁରେ ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ, ତେଣୁ ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଏବଂ ରାଜ୍ୟସ୍ତରୀୟ ନେତୃବର୍ଗ ବି ସବୁ ପ୍ରକାର ସେମାନେ ଆମକୁ ସହଯୋଗ କରିଛନ୍ତି। ଆମ ପାଖରେ କେନ୍ଦ୍ରୀୟ ନେତୃବର୍ଗଙ୍କୁ ପଠାଇଛନ୍ତି ଏବଂ ବଡ଼ ବଡ଼ ସଭା ସମିତି କରିଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଦେବି। ଏବଂ ସବୁଠାରୁ ମୁଁ ତ ଧନ୍ୟବାଦ ଦେବି ମୋ ଅଞ୍ଚଳବାସୀଙ୍କୁ। ତେଣୁ ଇଏ ଯେଉଁ ଅଭୂତପୂର୍ବ ବିଜୟ ହେଇଛି, ଏ ଦୀର୍ଘ ଯେଉଁ 25 ବର୍ଷ ବିଜେଡ଼ିର ଶାସନରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ନବରଙ୍ଗପୁର ଜିଲ୍ଲାକୁ ସବୁବେଳେ ସବୁ ସମୟରେ ଅବହେଳା କରିଛନ୍ତି, 25 ବର୍ଷ ଶାସନ ଏ ବିଜେଡ଼ିର ଗଡ଼ ହେଇକିନା ରହିଲା। ଆମେ ସେଭଳି ସେ ଅନୁସାରେ ଆମେ ବିଜେଡ଼ି ଦଳରେ ଏ ଅଞ୍ଚଳବାସୀ କିଛି ପାଇନୁ। ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ସବୁ କ୍ଷେତ୍ରରେ ଆମେ ଏ ଅଞ୍ଚଳ ପଛୁଆ ହେଇ ରହିଛି, ବର୍ତ୍ତମାନ ବି ପଛୁଆ ହେଇ ରହିଛି। ସେଥିପାଇଁ ଲୋକ ପରିବର୍ତ୍ତନ କରିଛନ୍ତି। ଆମ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶରେ ସରକାର ଆସିଲେ ଆମେ ନିଶ୍ଚୟ ଇଏ ଯେଉଁ ନବରଙ୍ଗପୁର ଜିଲ୍ଲାର ଗୋଟେ ପରିବର୍ତ୍ତନ ହେବ, ସେଥିପାଇଁ ପ୍ରୟାସ କରିବୁ। ମୋଦିଜୀ ବି ଆସି କହିକିନା ଯାଇଛନ୍ତି, ଯେଉଁ ବିଶାଳ ସମାବେଶକୁ ଦେଖିଲା ପରେ ସେ ଯେଉଁ କଷ୍ଟରେ ଖରାରେ ଯେଉଁ ଲୋକ ଆସି ରହିଥିଲେ, ସେ ସମୟରେ ସେ କହି ଯାଇଥିଲେ ଯେ ଇଏ इतना कष्ट कर रहे हैं, ये कष्ट बेकार नहीं जाएगा। ତେଣୁ ନିଶ୍ଚୟ ଆଶା କରୁଛୁ ନବରଙ୍ଗପୁର ଜିଲ୍ଲା ଆଗାମୀ ଦିନରେ ବିକାଶ ଆଡ଼କୁ ଆଗେଇବ।
ଆଜିର ଯେଉଁ ବିଜୟର ଶ୍ରେୟ ଅଶେଷ ଧନ୍ୟବାଦ ଦେବି ମୋର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ, ମୋର ଡାବୁଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ମା ବାପା ଭାଇ ଭଉଣୀମାନଙ୍କୁ ଯେଉଁମାନେ କି ତାଙ୍କର ଆଶୀର୍ବାଦ ମୋତେ ଆଜି କରିଛନ୍ତି, ପୁଣି ଥରେ ଆସ୍ଥା ଏବଂ ବିଶ୍ୱାସ ରଖିଛନ୍ତି ସେ ଅଞ୍ଚଳର ବିକାଶ ପାଇଁ। ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ମୋତେ ଟିକେଟ୍ ମଧ୍ୟ ପ୍ରଦାନ କରିଥିଲେ। ସେ ଅଞ୍ଚଳର ବିକାଶ ଆହୁରି କେମିତି ଦ୍ରୁତ ଗତିରେ ଯିବ, ସବୁ କ୍ଷେତ୍ରରେ ମୌଳିକ ସୁବିଧା କିଭଳି ଭାବରେ ପହଞ୍ଚିବ, ସବୁ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରିକିରି କିଭଳି ଭାବରେ କୃଷିଭିତ୍ତିକ ଶିଳ୍ପ ତିଆରି ହୋଇପାରିବ, ସେଥିପାଇଁ ଆମେ ଧ୍ୟାନ ଦେବୁ ବିଶେଷ କରି ଏବଂ ଜନସାଧାରଣଙ୍କ ଆଶାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଓଡ଼ିଶାରେ ବିଜେପି ସରକାର ହେବାକୁ ଯାଉଛି, କ'ଣ କହିବେ?
ଦେଖନ୍ତୁ, ଯେ ଜନସାଧାରଣ ହେଉଛନ୍ତି ସର୍ବେ ସର୍ବା ଗଣତନ୍ତ୍ରରେ। ଗଣତନ୍ତ୍ର ଯେ ଜନସାଧାରଣ ଯାହାକୁ ଆଶୀର୍ବାଦ କରିବେ, ସେ ନିଶ୍ଚିତ ଭାବରେ ସେମାନେ ସରକାର ଯିଏ କରିବ କରିବେ। କାରଣ ସେମାନେ ଆମର ଜନସାଧାରଣଙ୍କର ଯାହା ଆସ୍ଥା ବିଶ୍ୱାସ ରଖିଛନ୍ତି, ତାକୁ ରେସପେକ୍ଟ ଦେବାକୁ ପଡ଼ିବ। ଯାହାକୁ ସେମାନେ ଆଶୀର୍ବାଦ କରିଛନ୍ତି, ସେମାନେ କରିବେ। ଆମେ ମଧ୍ୟ ସେ ଅନୁସାରେ ଆମେ ଚେଷ୍ଟା କରିବୁ ଆମ ଅଞ୍ଚଳରେ କିଭଳି ଭାବରେ ଅଧିକରୁ ଅଧିକ ଆମେ ଉନ୍ନତି କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ଚିନ୍ତା କରିବୁ।
ପ୍ରଚାର।